ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିକା ହେଉଛେ ସେପ୍ଟେମ୍ବର 10 ତାରିଖ ଆଉ ଆଜି ହେଉଛେ ଜେକେର ବର୍ଥଡେ। ତ ଆମେ ଦୁଇ ଜଣ ଏଇଟା ନୂଆଟା ପିନ୍ଧିକରି ଆମେ ଯାଉଛୁ ବାହାରକେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ବାକି ଆଜିର ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓ ହେବା, ବାକି ବହୁତ ଗୋଟେ ଖାସ୍ ଭିଡ଼ିଓଟେ। ତ ଆଜି ବହୁତ ବଡ଼ ଦିନଟେ ଆମର ଦୁଇ ଜଣଙ୍କର ଲାଗି, ଆଉ ଆଜି ବହୁତ ବଡ଼ ଜିନିଷଟେ ଆମେ କରବାର୍ ଲାଗି ଯାଉଛୁ। ତ ସେଥିର୍ଲାଗି ବୋଲି ବହୁତ ଖୁସ୍ ଅଛୁ ଦୁଇ ଜଣ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଆଉ ଆଜି ମୁଇଁ କାଣା ଖାସ୍ କରୁଛେ ଯେ ସେ ଜିନିଷଟା ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖାମି। ଆପଣମାନେ ଥମ୍ବନେଲ୍ ଦେଖିକିନା ତ ଜାନବେନ, ଫିର୍ ବି ମୁଇଁ ଆପଣମାନଙ୍କୁ ଦେଖେଇଦେମି। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା ଆଉ ଭିଡ଼ିଓକେ ଦେଖୁନ୍ ଲାଷ୍ଟ ତକ୍। ଆଉ ଭଲ୍ ଲାଗ୍ବା ବୋଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଜେକେ ବହୁତ ସାରା ୱିଶ୍ କରବେ। ଆଉ ତାଙ୍କର ବର୍ଥଡେ ଏ, ବର୍ଥଡେ ତ ଆମେ ହେନ୍ତା କିଛି କେବେ ନାଇଁ ମାନୁ, ତାଙ୍କର ବର୍ଥଡେ ନାଇଁ ମାନୁ କି ମୋର୍ ବର୍ଥଡେ ନାଇଁ ମାନୁ, ଫିର୍ ବି ତାଙ୍କର ବର୍ଥଡେ ଯେହେତୁ ଏ, ବହୁତ ଦିନ ହେଲାନ ଆମେ ଭାବିଥିଲୁ କି କିଛି ଗୋଟେ ଖାସ୍ କର୍ମୁ ବୋଲି, ଆଉ ସେ ଖାସ୍ ଦିନଟା ଆଜି ଆସିଯାଇଛେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଇନ ଷ୍ଟାର୍ଟ କର୍ମା।
ଆଉ ସମସ୍ତଙ୍କର ସାମ୍ନାରେ JK, happy birthday.
Thank you.
ଏତ୍କି ଦାମିକିଆ ଜିନିଷଟେ ଘିନୁଛୁ ତ ମନଟା ତ ବହୁତ ଖୁସ୍ ଲାଗୁଛେ। ତ ଏତ୍କି ଖୁସ୍ ଅଛେ ଯେ ମୁଇଁ ଆଜି କହିବି ନା ପାରେ, ବହୁତ ଖୁସ୍ ଲାଗୁଛେ।
ଦେଖୁନ୍ ଆମର ଲେଞ୍ଜରାକେ, ଓ ଲେଞ୍ଜୁ।
I am ready. Boss is ready.
Birthday boy is ready ବୋଲ। ଚାଲ।
Good morning, sir.
ତ ଫାଇନାଲି ଆମେ ଏଇଟା ରେଲୱେ ଷ୍ଟେସନକେ ଯାଉଛୁଁ ଆଉ ଆମେ ଟ୍ରେନ୍ରେ ଯିମୁ ବରଗଡ଼। ତ ସକାଳ ଟ୍ରେନ୍ଟା ମିସ୍ ହେଇଗଲା 5:15କେ ଇସ୍ପାତ। ତ ଆମେ ଏବେକା 7:30ର ଟ୍ରେନ୍ରେ ଯିମୁ। ତ ରବିବାର ଦିନ ଖାଲି ଗୋଟେ ଟ୍ରେନ୍ ଯାଏସି 7:30କେ, ଯେନ୍ଟାକି ଜେସିଦିହି ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। ତ ଏଇଟା ସପ୍ତାହକ ଥରେ ଖାଲି, ତ ସେଥିରେ ଏକା ଯିମୁ। ତ 7:30କେ ଟାଇମ୍ ଥିସି, ବରଗଡ଼କେ 10:30କେ ପହଞ୍ଚେଇ ଦେସି। ବାକି ଆଜି ଟିକେ ଲେଟ୍ ଦେଖଉଛେ, ତ ଟିକେ ଲେଟ୍ ହେବା କେତେବେଲେ ଇନୁ ଛାଡ଼ବା ଯେ। ତ ସକାଲୁ ଯଦି ଯାଇଥିଲା ତ 7:30କେ ଆମେ ପହଞ୍ଚି ଯାଇଥିତୁ, ବାକି କଦରି ଦେଲୁ, ଜେକେ ତ କଦରି ଦେଲେ ବେଲେ ମୁଇଁ ବି ହଁ କହିଲି। ତ ତାପରେ ଏଇଟା ଦେଖୁନ୍, 1 ଘଣ୍ଟା ପୁରା ୱେଟ୍ କଲା ପରେ 7:30କେ ଛାଡ଼ବାଟା 8:30କେ ଷ୍ଟେସନକେ ପହଞ୍ଚିଲା। ଆଉ ବହୁତ ଭିଡ଼ ଥିସନ୍ ଏଥି, ପୁରା ମାତ୍ର ଚାରିଟା ନ ବଗି ଜେନେରାଲ ଥିସି, ଆଉ ଏତ୍କି ଭିଡ଼ ଯେ ପୁରା ତଲ୍ ଉପର ସବୁ ପୁରା ଭରି ହେଇଥିସନ୍। ତ ଜାଗା ମିଲବାଟା ବହୁତ ମୁସ୍କିଲ ହେସି, ଫିର୍ ବି କଷ୍ଟ କରି କରି ଯିମା, ହେତ୍କି ବଡ଼ ସାମାନଟେ ଯେହେତୁ ଆନବାର୍ ଅଛେ। ତ ଫାଇନାଲି ଦେଖୁନ୍, ଆମେ ବରଗଡ଼ ସୋରୁମ୍କେ ପହଞ୍ଚି ଗଲୁ। ଆଜି ତ ରବିବାର ଆଏ, ସୋରୁମ୍ ବନ୍ଦ ରହେସି, ଫିର୍ ବି ଆମେ ବହୁତ ରିକ୍ୱେଷ୍ଟ କରିଥିଲୁ ବେଲେ ଆଜି ଆମର୍ ଲାଗି ବୋଲି ଏଇଟା ଖୋଲା ରଖିଛନ୍। ତ ବାହାର ଆଡ଼ୁ ତ ସଟରଟା ଖାପି ଦେଇଥିଲେ, ବାକି ଭିତରେ ତାଙ୍କର ସବୁ କାମ ଚାଲିଥିଲା। ଆଉ ଆଗରୁ ଯଦି ସବୁ କାଗଜପତ୍ର ଭେରିଫିକେସନ୍, ପେମେଣ୍ଟ ସରିଥିଲା, ସଣ୍ଡେକେ ସେମାନେ ଖାଲି ଗାଡ଼ି ଡେଲିଭରି କରସନ୍। ବାକି ଆମର୍ ଲାଗି ଆଜି ସୋରୁମ୍ଟା ଖୋଲିଛନ୍ ଆଉ ସେମାନେ ଟି ସାର୍ଟ ଆଉ ନିକର ମାନେ ପିନ୍ଧିକିନା କାମ କରୁଛନ୍ ତାଙ୍କର ଓନ୍ ଡ୍ରେସ୍ରେ। ତ ତାଙ୍କର ଛୁଟି ଦିନଟା ବି ଆମେ ତାଙ୍କୁ କାମ କରେଇଦେଲୁ। ତ 8 ବଜେ ଆମେ ସକାଲେ ଟାଇମ୍ ଦେଇଥିଲୁ, ହେଲେ ସେଇଟା 11:30 ହେଇଗଲା। ଏତେବେଳେ ତକ୍ ସେମାନେ ଆମକୁ ୱେଟିଂ କରିଥିଲେ। ଆଉ ଆମର୍ ଗାଡ଼ିଟା ଦେଖୁନ୍, କେନ୍ ଗାଡ଼ି ନେମୁ ଯେ। ଆଉ ଏଇଟା ସୋରୁମ୍ରେ ତ ବହୁତଟେ ଗାଡ଼ି ଅଛି, ଆଉ ଆମେ ଯେନ୍ ଗାଡ଼ି ନେମୁ ସେଟା ସାଇଡ଼୍କେ ରେଡ଼ି କରାହଉଛି। ବଲାଙ୍ଗୀରରେ ତ କଥା ହେଇଥିଲୁ, ବାକି ସେମାନେ ରାଜି ନାଇଁ ହେଲେ ସଣ୍ଡେ ଦିନ ଦେବାର୍ ଲାଗି। ତ ବରଗଡ଼େ ବହୁତ ସାଙ୍ଗମାନେ ଅଛନ୍ ଆଉ ଚିହ୍ନାର ଜାନାର ଲାଗି ସେମାନେ ହଁ କହିଲେ। ତ ଏଇଟା ଫାଇନାଲି ଗାଡ଼ି ଆମର୍ ସବୁ କାମ ଚାଲିଛେ, ମାନେ ସାଇଡ଼୍କେ ଯେନ୍ ଲେଗ୍ ଗାର୍ଡ଼ ଲଗାସନ୍, ମିରର, ଏଇଟା ସବୁ ଲଗଉଛନ୍। ଆଉ ଜେକେ ବସିକରି ଏଇଟା ତାଙ୍କର୍ କାଗଜପତ୍ର ସବୁ ସାରୁଛନ୍। ତ ସବୁ କାମ ସରିଲା ପରେ ଇନୁ ନୂଆ ଗାଡ଼ି ନେଇକରି ଯିମୁ। ଆଉ ସୋରୁମ୍ରେ କିନି ବହୁତ ଗାଡ଼ି ମାନେ ଅଛେ, ତ ଆମେ ଏଇଟା ପସନ୍ଦ କଲୁ FZSର ଭର୍ଜନ 4। ତ ଆଗରୁ ଆମେ ଡିସାଇଡ଼୍ କରିଥିଲୁ ଆପାଚି ନେମୁ କି କାଣା ବୋଲି, ବାକି ମୋତେ ହେଇଟା ଟିକେ ଭଲ୍ ନା ଲାଗଲା। ତ ଦୁହି ଭିତରେ କନଫ୍ୟୁଜ୍ ଥିଲୁ, ତାପରେ ଫାଇନାଲି ଇଟା ଏକା ପସନ୍ଦ ଲାଗଲା। ଆଉ ଗାଡ଼ି ହେଉଛେ FZS version 4। ତ ସାଙ୍ଗସାଥି ଚିହ୍ନାର ଜନାର ଥିଲେ ଇଟା ଏକା କାମକେ ଆଏସି ନା ଏ କିନି। ତ ଏଇଟା ତାପରେ ଜେକେ ବସିକିନା ସବୁ ତାକର କାଗଜପତ୍ର ଏଇଟା କରୁଛନ୍ ଆଉ ସାଇଡ଼୍କେ ଗାଡ଼ି ଏଇଟା କାମ ଚାଲିଛେ। ତ କାଲିକା ଏମାନେ ୱାଶ୍ କରିକିନା ରଖିଦେଇଥିଲେ, ତ ଆଜି ଯାହା ପାର୍ଟ ବି ଲଗାବାର ଥିଲା ସବୁ ଲଗେଇ ଦଉଛନ୍। ଆଉ ମୁଇଁ ତାପରେ ଏଇଟା ଟିକେ ବସିଥିଲି ବେଲେ ଜେକେ ଭିଡ଼ିଓ କରୁଥିଲେ। ତ ମୁଇଁ ଦେଖେଇ ବୋଲିଥିଲି ଜଣେ ବାହ୍ମଣକେ, ହେଲେ ସେମାନେ କହିଲେ କି 10 ତାରିଖ ବହୁତ ବଢ଼ିଆ ଦିନ, ତମର ଲଗନ ଅଛେ, ଆଉ ସେଦିନ ଏକା ଆନନ କହିଲେ। ଆଉ ବାକି ତାପରେ ଆଉ ଆମର୍ ଗାଡ଼ି ଆନବାର୍ ଲଗନ ଏକା ନାଇଁ ଥାଇ। ଆଉ ଆମେ ଆଗରୁ ଡିସାଇଡ଼୍ ବି ନାଇଁ କରିଥାଇ କି ଗାଡ଼ି ଆନମୁ ବୋଲି। ଇ 8 ଦିନ ଭିତରେ ଏକା ଯାହା ଆମର୍ ହେଇଛେ ହେଇଛେ, 8 ଦିନ ଭିତରେ ମାନେ କଥାବାର୍ତ୍ତା ହେଇକିନା ଗାଡ଼ି ଆନବାରଟା କଲୁ। ତ ଚାଲୁନ୍ ଫେର୍ ୟମାହା ସୋରୁମ୍ରେ ଆଉ କେଁ କେଁ ଗାଡ଼ି ଅଛେ ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଆପଣମାନେ ଦେଖୁନ୍, ବହୁତଟେ ତ ଗାଡ଼ି ଅଛେ, ବାକି ଆମେ ଏଇଟା ପସନ୍ଦ କରିଛୁ। ତ ଆମର ଗାଡ଼ି ଫାଇନାଲି ରେଡ଼ି ହେଇଗଲା। ତ ଏଇଟା ସେମାନେ ପେଟ୍ରୋଲ ଟିକେ ପକେଇ ଦଉଛନ୍। ତାପରେ ଫାଇନାଲି ଏବେ ଗାଡ଼ି ବାହାର କରମୁ ଆଉ ଆମେ ଯିମୁ ନୂଆ ଗାଡ଼ିରେ। ତ ବହୁତ ଖୁସ୍ ଲାଗୁଛେ, ଯାହା ବି ହଉ ଲାଇଫ୍ରେ ଏତ୍କି ବଡ଼ ଜିନିଷଟେ ଆମେ ଘିନି ପାରିଲୁ, ଆମର୍ ଲାଗି ବହୁତ ବଡ଼, ଯେ ଜଣା ବି କହୁ।
ତ ଫାଇନାଲି ଦେଖୁନ୍, ଆମେ ଏଇଟା ଆସିଗଲୁ, ରାସ୍ତାରେ ଅଛୁ। ଆଉ ବରଗଡ଼ରୁ ବଲାଙ୍ଗୀର ତ ଏଇଟା ଆମେ ଗାଡ଼ିରେ, ନୂଆ ଗାଡ଼ିରେ ଆସିଲୁ। ଆଉ ନମ୍ବର ପ୍ଲେଟ୍ଟା ଆମକୁ ନାଇଁ ଦେଇ, ମାନେ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କରିଛୁ ବୋଲେ ନମ୍ବର ପ୍ଲେଟ୍ଟା ଥୋଡ଼େ ନା ଦେବେ କେଁ, ସେଇଟା ତ 4-5 ଦିନ ଲାଗି ଯାଏସି। ତ ସେଥିର୍ଲାଗି ବୋଲି ଟିକେ ଡରି ଡରିକିନା ଆସୁଥିଲୁ, କାଁ କରି ବୋଲେ କି ବିନା ନମ୍ବର ପ୍ଲେଟ୍ରେ ଗାଡ଼ି ଚଲାବାଟା ଟିକେ ରିସ୍କ ହେ। ଆଉ ଯଦି କିଛି କାଣା ହେଲା, ସେଥିର୍ଲାଗି ଫେର୍ ଆମେ ଦାୟୀ ହେମୁ। ତ ସେଥିର୍ଲାଗି ବୋଲି କେହିନୁ ନାଇଁ ଅଟକି କି କାହିଁ ନାଇଁ ଯାଇ ସିଧା ଡାଇରେକ୍ଟ ଘରକେ ଆସିଲୁ। ଆଉ ଆସିଲା ବେଲେ ଟିଟଲାଗଡ଼ ବଲାଙ୍ଗୀର ରାସ୍ତାରେ ଏଇଟା ଗୋଟେ ମନ୍ଦିର ପଡ଼୍ସି, ତ ସେନୁ ଜଷ୍ଟ ନର୍ମାଲି ଟିକେ ଜଷ୍ଟ ପୂଜା କରିଦେଲୁ। ଗାଡ଼ି ଯେହେତୁ ନୂଆଟା ଆମେ ଘରକେ ନଉଛୁ ମାନେ ଯେନ୍ତା ସେନ୍ତା କରି ବି ପୂଜା ଟିକେ କରିଦେଉ କହିଲୁ। ତାପରେ ବିଶ୍ୱକର୍ମା ପୂଜା ଦିନ ନହେଲେ ଗଣେଶ ପୂଜା ଦିନ, ଯେକେ ଯେନ୍ ଦିନ ବି ଆସିବେ, ଭଲସେ ଟିକେ ଗାଡ଼ିକେ ପୂଜା କର୍ମା। ତ ବହୁତ ଖୁସି ଲାଗୁଛେ, ଯାହା ବି ହଉ, ମାନେ ଜେକେର ଇଚ୍ଛା ଥିଲା କି ଗାଡ଼ି ଗୋଟେ ଘିନ୍ମି ବୋଲିକିନା, ତ ସେ ଫାଇନାଲି ତାଙ୍କ ଡ୍ରିମ୍ଟା ଆଜି ବର୍ଥଡେ ଦିନ ପୁରା ହେଇଗଲା। ତାଙ୍କର ଲାଗି ବୋଲି ମୁଇଁ ଆଜି ବହୁତ ଖୁସି ଅଛେ। ତ ଆଜି ଫାଇନାଲି ବହୁତ ଖୁସି ଲାଗୁଛେ, ଯାହା ବି ହଉ ଏତ୍କି ବି ଆମେ ପୁରା କରିପାରିଲୁ ବାଗିର୍। ତ ଲୋକ୍ ତ ବହୁତ ଧନୀ ଅଛନ୍, ଯେ ଜାଣା ଚାହିଁଲେ ଘିନି ପାରୁଛନ୍, ବାକି ଆମର୍ middle class, lower middle class ବାଲକର୍ ଲାଗି କିଛି ନା କିଛି ଗୋଟେ ଗୋଟେ ସପନ ଧୀରେ ଧୀରେ କରି ପୁରା ହେଲେ ବହୁତ ଖୁସି ଲାଗ୍ସି। ତ ଇଟା ଏକା ଆମର୍ ଲାଗି ଦାମକିଆ ଗାଡ଼ି ଏ। ତ ନାହେଲେ ତ ଲୋକ୍ 10 ଲାଖ 12 ଲାଖ ଟଙ୍କା ଦେଇକିନା ଗାଡ଼ି ଦେଖୁନ୍ ଘିନି ପାରୁଛନ୍, ବାକି ଆମର୍ ଲାଗି ଇ ଗାଡ଼ି ବି ବହୁତ ମୂଲ୍ୟବାନ ଏ। ତ ଫାଇନାଲି ଆମେ ପୂଜା ସରିଗଲା ପରେ ତାପରେ ଏଇଟା ଘରକେ ଆସୁଛୁ। ଆଉ ଜେକେକେ ତ ମୁଇଁ ଡରୁଥିଲି, ମାନେ ବେଶୀ ସ୍ପିଡ଼ ନାଇଁ ନିଅ କହିକିନା, ନୂଆ ଗାଡ଼ି ଏ, କିଏ ପାରେ ଫେର୍ ବୋଲି। ଆଉ ଏ ରାସ୍ତାରେ ଟିକେ ବେଶୀ ଚେକିଂ ଚାଲ୍ସି, ତ ସେଥିର୍ଲାଗି ବି ଟିକେ ଡର ଥିଲା। ତ ଏଇଟା ଆମେ ଡରି ଡରିକିନା ଆସୁଥିଲେ। ଆଉ ମୁଇଁ ଆଜି କିଛି ଭିଡ଼ିଓ ନାଇଁ ବନେଇନ ବେଲେ ଖରା ବି ଦେଖୁନ୍ ତ କେତେ ଜୋରସୋର କରୁଛେ ଯେ। ତ ହେନ୍ତି ସେନ୍ତି କରି ଫାଇନାଲି ପହଞ୍ଚି ଗଲୁ ଘରକେ। ଆଉ ବହୁତ ଖୁସି ଲାଗଲା, ଯାହା ବି ହଉ ବର୍ଥଡେ ଦିନ ଜେକେ ନୂଆ ଗାଡ଼ିଟେ ଘିନଲେ ଯେ। ତ ତାପରେ ଏଇଟା ଘରକେ ପହଞ୍ଚି ସାରିଲା ପରେ ଏଇଟା ଜେକେ ଭିତରକେ ଗାଡ଼ି ପସଉଛନ୍। ତାପରେ ମୁଇଁ ଏବେକା ଗାଧି ପାଧି ନେମି, ଘରକେ ପହଞ୍ଚିଲି ତ। ତାପରେ ଜଷ୍ଟ ଟିକେ ବାଗି ଯେହେତୁ ଘରକେ ଆଇଛୁ ବେଲେ ମୁଇଁ ବି ଘରେ ଟିକେ ପୂଜା ପାଠ ଟିକେ ମୋର୍ ହିସାବେ ମୁଇଁ ଯାହା ଜାନ୍ମି କରିଦେମି। ବାକି ମନ ଭିତରେ ତ ଖୁସି ଲାଗୁଛେ, ଯାହା ବି ହଉ ଆନି ପାରିଲୁ ଘର ତକ୍ ଫାଇନାଲି ଭଲସେ ପୁରା, ମାନେ ବାଟେ କିଛି ଅସୁବିଧା ନାଇଁ ହେଇକରି ପହଞ୍ଚି ଗଲୁ। ତ ହେନ୍ତା ଭଗବାନଙ୍କର କୃପା ସବୁବେଲେ ଆମର୍ ଉପରେ ଥାଉ, ଧୀରେ ଧୀରେ କରି ଆମର୍ ଯାହା ବି ସପନ ଅଛି ଧୀରେ ଧୀରେ କରି ସବୁ ପୁରା ହେଉ। ହଠାତ୍ ତ ଏକାଥରେ ସବୁ କରିଦେମି ବେଲେ ବି ନାଇଁ ହୁଏ, ବହୁତଟେ ମୁସ୍କିଲ ଏ। ତ ଫିର୍ ବି ଏଇଟା ମୁଇଁ ଟିକେ ନର୍ମାଲି ପୂଜାଟେ କରିଦଉଛେଁ, ତ ପୂଜା କରିଦେମି। ଆଉ ଆଜିର ଭିଡ଼ିଓ ଏତ୍କି ଏନ, ଫେର୍ ଜେକେ ନେକ୍ସଟ ଯେଭେ ଆସବେ, ଫେର୍ ଗାଡ଼ିକେ ଭଲସେ ଦିନେ ପୂଜା କରମୁ। ଆଉ ଆଜି କିଛି ଭିଡ଼ିଓ ମୁଇଁ ଭଲସେ ବନେଇ ନାଇଁ ପାରିଲିନ, ଏତ୍କି ଏ କି ମୁଇଁ ଗାଡ଼ି ଘିନବାର୍ ଲାଗି ବୋଲି ଜଷ୍ଟ ଟିକେ ଜଷ୍ଟ ଭିଡ଼ିଓ ବନାଲି। ବାକି ଭାବିଥିଲି କି ଭଲସେ ଟିକେ ଭିଡ଼ିଓ ବନାମି ବୋଲି, ବାକି ନାଇଁ ହେଇପାରିଲା, ଛୁଟି ଦିନ ହେଇଗଲା ନା, ସେଥିର୍ଲାଗି। ଫିର୍ ବି ଆପଣମାନଙ୍କର ଆଶୀର୍ବାଦ ଆମକୁ ମିଲୁ। ରହୁଛେଁ, ବାଏ ବାଏ।